ଲଭଲିକୁ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ସେ ଏବେ ପଖାଳ ଖାଉଛି। ଆଉ ବାଟି ବସା ଦେଇକି, ଆଳୁ ବିଲାତି ବାଟି ବସା ହେଇଛି, ପଖାଳ ଖାଉଛି। ସେ ଏବେ ଟ୍ୟୁସନ୍ ଯିବ। ଆଉ ଆକ୍ଚୁଆଲି ଭୁଜା ବି ସରିଯାଇଛି, ଭୁଜା ବି ତା ବାପା ଆଣିନାହାନ୍ତି, ତ ସେଥିପାଇଁ ସେ ପଖାଳ ଖାଉଛି। ତ ପଖାଳ ପଛୁ ଗରମ ବି କରିଦେଇଛି ଗ୍ୟାସ୍ରେ, ସେଥିପାଇଁ ସେ ପଖାଳ ଖାଉଛି। ଗରମ ଗରମ ହେଇଛି, ପଖାଳ ଖାଇଦେଉଛି ନା। ହଁ, ଶୀଘ୍ର ଖାଇଦିଅ, ଶୀଘ୍ର ଖାଇଦିଅ। ଆଉ ଏଠି ଦେଖିପାରୁଥିବେ ଆମର କାହା ମାନେ କଫି ହେବ ଏଇଠି ବସିଛି। ଆଉ ସସ୍ପେନ୍ ନାହିଁ, ସେଥିପାଇଁ ମୁଁ ବେଲାରେ ବସେଇ ଦେଇଛି। ଦେଖିପାରୁଥିବେ ଏବେ ଆମର କଫି ଫୁଟୁଛି କଫି। ତ ଏଇଟା 2 ଟଙ୍କାର କଫି ନା, ଦେଖିପାରୁଥିବେ କଫି 2 ଟଙ୍କାର କାଲି ବାବୁ ଆଣିଥିଲେ। ଆଉ
ବାବୁ ବାବୁ।
ନା, ସରି, ବାବୁ ନୁହେଁ, ଇଏ ଆଣିଥିଲେ।
ଦେବୁ।
ଦେବୁ ଆଣିଥିଲେ। ଯିବ ତୁ ଯା, ଶୀଘ୍ର ଯା। ଯିବନି କି ଶୋଇଛି ସେ? ଯା, ଜଲ୍ଦି ଯାଅ। ଖାଇ ଖାଇ ରାସ୍ତା ଯାଅ, ଚାଲ, ଖାଇ ଖାଇ ଚାଲ, ଯାଅ, ଜଲ୍ଦି ଯାଅ। ତ ପାଠ କରିନାହିଁ, ସେଠି ସାର୍ ବୁଝେଇ ଦେବେ। ପାଠ କରିକି ଶୀଘ୍ର ପଳେଇ ଆସିବୁ। ଯାଅ, ଶୀଘ୍ର ଯାଅ। 8:40ରେ ଛୁଟି ହେବ, ଆସିନେ ସ୍କୁଲ ଯିବୁ। ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ଏ ମୁଁ ଏଗା ସବୁ ଗୁଛେଇ ଗୁଛେଇ କରିଦେଉଛି, ଯାଅ। ସବୁ ଗୁଛେଇକି ମୁଁ ରେଡ଼ି କରିଦେଉଛି, ତୁମେ ଯାଅ, ଯାଅ, ଯାଅ। ବର୍ତ୍ତମାନ ଏବେ ମୋର କଫି କରିବା ସରିଯାଇଛି। ତା ହାତରେ ଦେଖିପାରୁଥିବେ ଚା କପ୍ ଅଛି। ଆଉ କଫିଟା ଟିକେ ଥଣ୍ଡା ହେଲେ ମୁଁ ପିଏ, ଗରମ ଗରମ ପିଇ ପାରିବିନି, ମୋ ଜିଭ ପଡ଼ିଯିବ। ତ ଏବେ ଟିକେ ଥଣ୍ଡା ବି ହେଇଯାଉଛି, ଫିର୍ ବି ଗରମ ଅଛି। ତ କଫି ତ ହେଇସାରିଛି, ଦେଖିପାରୁଥିବେ ପୁରା କେତେ ମଣ୍ଡିଆ ମଣ୍ଡିଆ ହେଇଛି କଫି। ଆଉ ପୁରା ଗାଢ଼ ବି କରୁଛି। ମୋତେ ଟିକେ ଗାଢ଼ ହେଲେ ଟିକେ ଭଲ ଲାଗେ। ଏଇଟା ବାବୁଙ୍କ ପାଇଁ ରଖିଥିଲି, ସେ ତାଙ୍କର ଖାଇଲେନି, ସେ ପଳେଇଗଲେ, କହିଲେ ମୁଁ ସେଠି ମାର୍କେଟରେ ପିଇଦେବି। ଆଉ ତାଙ୍କ ଚା କପ୍ ଆଉ ମୋ ଚା କପ୍ ଦୁଇଟା ଯାକ ମାନେ ପିଇଦେମି। ତ ମୋର ବି ଥଣ୍ଡା ପାଇଁ ମାନେ ବହୁତ ପ୍ରୋବ୍ଲେମ୍ ଚାଲିଛି ଏବେ, ହାତ ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି। ତ ସେଥିପାଇଁ ଟିକେ କଫି କରିଦେଇଛି। ଟିକେ ସକାଳୁ ସକାଳୁ କଫି ପିଇଲେ ଟିକେ ଭଲ ଲାଗିବ, ଆଉ ସେଥିପାଇଁ କଫି କରିକି ପିଉଛି। ତ ପିଲାମାନେ ବି ନାହିଁ, ସମସ୍ତେ ପଳେଇଛନ୍ତି ତାଙ୍କ ଟ୍ୟୁସନ୍। ଆଉ ଏବେ ମୁଁ ଘରେ ଏକା ଅଛି। ତ ଯାହା ବି କିଛି ହେବ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଚାଲନ୍ତୁ, କଫିଟା ପିଇ ସାରେ ପୁଣି ଆପଣଙ୍କ ସହିତ କଥା ହେବା। ଯୋ ତ ଏତେ ସକାଳୁ ଟ୍ୟୁସନ୍ ଆସିଲୁ, ତୋତେ ଥଣ୍ଡା ଲାଗୁନି? ଥଣ୍ଡା ଲାଗୁନି ତୋତେ? କିସ ପାଠ ପଢ଼ୁଛୁ ରେ? ଏକ ଦୁଇ ଲେଖୁଛୁ? ହଁ, ଖାଇଛୁ ତୁ ସକାଳୁ? ଖାଇଛୁ? ହଉ, ଲେଖିଦେ, ଲେଖିଦେ। ତୋତେ କହିଦେଇତେ ହଉଛି। ତ ଚାଲନ୍ତୁ, ପାଣି ଆସିଯାଇଛି, ତ ପାଣିଟା ଭର୍ତ୍ତି କରିଦେବା ଏକ। ତ ପ୍ରବଳ ଯେଉଁ ଥଣ୍ଡା ବି ଦେଇଛି। ତ ଦେଖିପାରୁଥିବେ ପାଣି ଆସିଯାଇଛି, ମୋର ଖୋଲା ବି ହେଇନାହିଁ ଟ୍ୟାପ୍। ତେବେ ଆସିଛି, ଏସବୁ ପାଣି ପରିଷ୍କାର କରିବାକୁ ପଡ଼ିବ। ଦେଖିପାରୁଥିବେ କେତେ ଜୋର ଗେନ୍ସା ହେଇଛି ପାଣି। ଏହାକୁ ପରିଷ୍କାର କରିକି ପୁଣି ୟାକୁ ପାଣି ଭର୍ତ୍ତି କରିବାକୁ ପଡ଼ିବ ଏବେ। ଓ ତ ଏଇଟା ବାହାର ଥିଲା, କେତେ ଜୋର ଥଣ୍ଡା, କୁହୁଡ଼ି ପଡ଼ିକି ପୁରା ପ୍ରବଳ ଥଣ୍ଡା ହେଇଯାଇଛି ରେ ବାବା। ତ ପାଣି ଗାମଲା ବାହାରେ ବସିଥିଲା, ତ ଏତେ ବି ଥଣ୍ଡା ହେଇଛି କୁହୁଡ଼ି ପଡ଼ିକି, ଆଉ ହାତ ବି ମାରି ହେଉନି। ତ ଏଇଟା ସାଙ୍ଗେ ସାଙ୍ଗେ ପାଣିଟା ଆସିଛି, ଏଇଟା ଗରମ ଲାଗୁଛି। ଗାଧେଇ ବି ହବନି, ଏତେ ଜୋର ଥଣ୍ଡା ହେଇଛି। ତ ମକର ମେଳା ଅଛି, ସେଇଥିପାଇଁ ଏତେ ଜୋର ଥଣ୍ଡା ଲାଗୁଛି। ନହେଲେ ମକର ମେଳା ସରିଗଲେ ଥଣ୍ଡା କମିଯିବ। ସେଥିପାଇଁ ବହୁତ ଜୋର ଥଣ୍ଡା ବି ଲାଗୁଛି, ପାଣିର ହାତ ବି ମାରି ହେଉନି, ଥଣ୍ଡା ଲାଗୁଛି। ତ ମୋ ବାଡ଼ିରେ କିଛି ଶାଗ ଦେଖନ୍ତୁ, କେତେ ସୁନ୍ଦର ସବୁ ଶାଗ ହେଇଛି। ତ ଏଇଟା ହେଉଛି ଖୁସିଳା ଶାଗ, ସେଇଟା ହେଉଛି ପାଳଙ୍ଗ ଶାଗ। ତ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତ ଫୁଲ ଗଛ ବି ଲଗେଇଛି ଦେଖନ୍ତୁ। ତ ଏଇଠି ଲଗେଇଛି ବାଇଗଣ ଗଛ, ଆଉ ଏଇଠି ସବୁ ଦେଖିପାରୁଥିବେ ଗ୍ଲାସ୍ର ଅଛି। ଆଉ ଏଇଠି ଗୋଟେ ବାଇଗଣ ବି ଫଳିଛି ଦେଖନ୍ତୁ। ତ ଆମ ରଜନୀଗନ୍ଧା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ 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 ସ୍ୱାଗତ। ତ ସକାଳୁ ସକାଳୁ ଉଠିକି ଗାଧେଇ ବି ନାହିଁ, ଦେଖିପାରୁଥିବେ ଖିଆପିଆ ସରିଯାଇଛି, ହାତରେ ଗୋଟେ କମ୍ବଳା ବି ଅଛି। ତ ଆମେ ବାହାରିଛୁ ଏବେ ପତୁଳି ଝଡ଼ିବାକୁ। ତ ଚାଲନ୍ତୁ ସେଠିକି ଯିବା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା, ସେଠି କେମିତି କ'ଣ ପତୁଳି ଝଡ଼ା ହେଉଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଗାଧୋଇ ପାଧୋଇ ହେଇନି, ଆସିନେ ତ ଗାଧେଇବି। ତ ଏବେ ଚାଲନ୍ତୁ ଯିବା, ସେଠି କେମିତି କ'ଣ ପତୁଳି ଝଡ଼ା ହେଉଛି ସେଇଟା ଆପଣଙ୍କ ସହିତ ଦେଖେଇବି। ଚାଲନ୍ତୁ ଯିବା। ଆଉ ପଖାଳ ଖାଇଛି, ହେଲେ ମୋ ପେଟ ଭର୍ତ୍ତି ହେଇନି, ଅଳ୍ପ ଦିଟା ପଖାଳ ଖାଇଛି। ଆଉ ସେଥିପାଇଁ ହାତରେ ଗୋଟେ କମ୍ବଳା ବି ଧରିକି ଯାଉଛି। ତ ଦେବୁ, ଲଭଲି ସେମାନେ ଯାଇଛନ୍ତି ସବୁ ଟ୍ୟୁସନ୍, ଆସିଲେ ସେମାନେ ଖିଆପିଆ କରିକି ସ୍କୁଲ ଯିବେ। ତେବେ ଚାଲନ୍ତୁ ଆମେ ପତଳି ଝଡ଼ିବା ପାଇଁ ଯିବା। ତାକୁ କହିକି ଯିମି, ସେମାନେ ଗାଧୋଇ ପାଧେଇକି ଖାଇକି ରେଡ଼ି ହେଇକି ପଳେଇବେ ସ୍କୁଲ। ମୁଁ ତ ଘରେ ରହୁନି, ଆଉ ତାଙ୍କ ଦିଦାକୁ କହିକି ଯିମି, ନହେଲେ ସେ ଫେର ବଦମାସି କରିବେ, ସ୍କୁଲ ଯିବେନି। କାଡ଼ ଗଲ ତ କମଳାଟା ବାବା ଆଣିଥିଲେ, ଦେଖିପାରୁଥିବେ କେତେ ବଢ଼ିଆ ବି ମିଠା ବି ହେଇଛି। ଆଉ ଖାଇ ଖାଇ ଯାଉଛି ରାସ୍ତାର। ଫ୍ରିଜ୍ରେ ଥିଲା, ସେଥିପାଇଁ ବହୁତ ଜୋର ଥଣ୍ଡା ବି ହେଇଛି, ଖାଇ ବି ହେଉନି, ଦାନ୍ତ ପୁରା କ'ଣ କ'ଣ ହେଉଛି। ଆଚ୍ଛା, କୁଟା ଝଡ଼ିବ। ଆଚ୍ଛା, ଆଗରୁ ଝୁଡ଼ା ଶିଖୁଥିଲି, ଏବେ ଝୁଡ଼ା ଶିଖିକି କାମ କରୁଛି। ମାନେ ଆଗରୁ ଝୁଡ଼ା ଶିଖୁଥିଲି, ଏବେ ଲୋକକୁ ପଚାରୁଥିଲି କେରକମ ଝୁଡ଼ୁଛି, କେରକମ ଇଏ କରୁଛି।